ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome back my channel saiarpita.situ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ଭିଡ଼ିଓ ନେଇକି ଆସିଛି। ସେଟା ହେଲା ଭେଜ୍ ପଲଉ। ମୁଁ କେମିତି ବନାଉଛି ସେଇଟା ଆପଣ ଦେଖନ୍ତୁ, ଆଉ ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଠି କିଛି ଅରୁଆ ଚାଉଳକୁ ମୁଁ ଭଲ ଭାବେ ଧୋଇକି ନେଇଯାଇଛି। ମୁଁ ଏଠି ଘରେ ନର୍ମାଲ୍ ଯେଉଁ ଅରୁଆ ଚାଉଳରେ ରନ୍ଧା ହୁଏ ସେଟା ହିଁ ନେଇଛି। ଆପଣ ଚାହିଁଲେ ବିରିୟାନୀ ଚାଉଳ କିମ୍ବା ବାସୁମତୀ ରାଇସ୍ ନେଇପାରିବେ। ଆଉ ମୁଁ ଏଠି କିଛି ପିଆଜକୁ ସରୁ ସରୁ କାଟିକି ନେଇଯାଇଛି, ଅଦା ରସୁଣର ପେଷ୍ଟ, କିଛି କଟା ଟମାଟୋ, କ୍ୟାପ୍ସିକମ୍, ଗାଜର ଆଉ ଗୋଟେ ଆଳୁ। ଆପଣ ଚାହିଁଲେ ଆଉ କିଛି ଭେଜିଟେବଲ୍ସ ବି ନେଇପାରିବେ, ଯେମିତିକି ଗ୍ରୀନ୍ ମଟର ଆଉ ବିନ୍ସ ଆଉ ଫୁଲକୋବି, କଞ୍ଚା ଲଙ୍କା ଏସବୁ ନେଇପାରିବେ, କିନ୍ତୁ ମୁଁ ସେସବୁ ନେଇନି, ବାସ୍ ସେତିକି ହିଁ ନେଇଛି। ଆଉ ଏଠି ଗରମ ମସଲା ପାଇଁ ନେଇଛି ଗୁଜୁରାତି, ତେଜପତ୍ର ଆଉ ଡାଲଚିନି, ଗୋଲମରିଚ। ଦେଖନ୍ତୁ ୟାପରେ ମୁଁ କେମିତି କ'ଣ କରୁଛି। ଆପଣମାନେ ଏଠି ଟମାଟୋକୁ ସ୍କିପ୍ କରିକି ଦହି ମଧ୍ୟ ୟୁଜ୍ କରିପାରିବେ। ଯଦି ଦହି ନେବେ ତାହେଲେ ଟମାଟୋ ନେବେନି, ଟମାଟୋ ନେଲେ ଦହି ୟୁଜ୍ କରିବେନି। ଟିକେ ଖଟା ଖଟା ଲାଗିଲେ ପଲଉଟା ଟିକେ ବହୁତ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ଏଠି ଟମାଟୋ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଟମାଟୋ ନାହିଁ ତାହେଲେ ଆପଣ ଦହିକୁ ୟୁଜ୍ କରିପାରିବେ। ମୁଁ ଏଠି ପଲଉକୁ ପ୍ରେସର୍ କୁକର୍ରେ ବନେଇକି ଆପଣମାନଙ୍କୁ ଦେଖେଇବି, ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ପ୍ରଥମେ ପ୍ରେସର୍ କୁକର୍ ବସେଇ ଦେଇଛି। ଆପଣ ଚାହିଁଲେ ଏହାକୁ କଡ଼େଇରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ପ୍ରେସର୍ କୁକର୍ରେ କରୁଛି। ଆଉ କେମିତି କ'ଣ କରୁଛି ମୋ ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ କରନ୍ତୁ ଆଉ ମୋ ପ୍ରୋସେସ୍ରେ ପଲଉ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ କିଛି ତେଲ ନେଇଯାଇଛି, 5-6 ଚାମଚ। ଆପଣ ଯଦି ରିଫାଇନ୍ ତେଲରେ ପଲଉ କରିବାକୁ ଭଲ ପାଆନ୍ତିନି ତାହେଲେ ଆପଣ ଘିଅ ମଧ୍ୟ ୟୁଜ୍ କରିପାରିବେ। ଯେଉଁମାନଙ୍କୁ ଘିଅ ଭଲ ଲାଗେନି ସେମାନେ ରିଫାଇନ୍ ତେଲରେ କରିପାରିବେ। ମୁଁ ଏଠି ଖାଲି ରିଫାଇନ୍ ତେଲରେ କରୁଛି। ତେଲଟା ଗରମ ହେଇଗଲାଣି। ଏବେ ଆମେ ଏସବୁ ଗରମ ମସଲାକୁ ପ୍ରଥମେ ପକେଇକି ହାଫ୍ ମିନିଟ୍ ଭାଜିଦେବା। ଦେଖନ୍ତୁ, ଏଇ ଗରମ ମସଲାର ବାସ୍ନା ଆସିବା ପର୍ଯ୍ୟନ୍ତ ଜଷ୍ଟ ହାଫ୍ ମିନିଟ୍ ଆମେ ଆକୁ ଟିକେ ଫ୍ରାଏ କରିଦେବା। ତାପରେ ପିଆଜ ପକାଇବା। ଏବେ ଗରମ ମସଲାର ଗୋଟେ ସୁନ୍ଦର ବାସ୍ନା ଆସିଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଏଠି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିବା। ଦେଖିପାରୁଥିବେ, ଏବେ ପିଆଜଟି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ସେଥିରେ ଟମାଟୋ, ଗାଜର ଆଉ ଆଳୁକୁ ପକାଇଦେବା। ଏବେ କ୍ୟାପ୍ସିକମ୍କୁ ପକାଇବାନି, କ୍ୟାପ୍ସିକମ୍କୁ ଆମେ ସବା ଶେଷରେ ପକାଇବା। ଆକୁ ଏବେ ଭଲ ଭାବେ ଫ୍ରାଏ କରିବା। ଏଇଟା 5 ମିନିଟ୍ ଫ୍ରାଏ କରିବା, ତାପରେ ଅଦା ରସୁଣର ପେଷ୍ଟ ପକାଇବା। 5 ମିନିଟ୍ ଯାଏଁ ଏସବୁକୁ ଫ୍ରାଏ କଲା ପରେ ମୁଁ ଏବେ ଅଦା ରସୁଣର ପେଷ୍ଟ ପକାଉଛି। ଏବେ ଆମେ ସେଥିରେ ଟିକେ ପାଣି ଦେଇଦେବା, ନହେଲେ ଆମର ପୁରା ପରିବାଟା ଲାଗିଯିବ। ପାଣି ଦେଇକି ଏହାକୁ ପୁରା ଭଲ ଭାବେ କଷିଦେବା। ଦେଖନ୍ତୁ, ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଜଷ୍ଟ ଅଳ୍ପ ଟିକେ ହଳଦୀ ପକାଇବା। ଏବେ ସେଥିରେ ଟିକେ କରି ପାଉଡ଼ର ପକାଇଦେବା। ଆପଣମାନଙ୍କ ପାଖରେ ଯଦି ବିରିୟାନୀ ମସଲା ଅଛି ତାହେଲେ ଆପଣ ବିରିୟାନୀ ମସଲା ନେଇପାରିବେ। ପଲଉର ଟିକେ କଲର୍ ଆଣିବା ପାଇଁ ଟିକେ କାଶ୍ମୀରୀ ମିର୍ଚି ପାଉଡ଼ର ନେବା, ଅଳ୍ପ ଟିକେ କାଶ୍ମୀରୀ ମିର୍ଚି ନେବା। ତାପରେ ଧନିଆ ପାଉଡ଼ର। ତାପରେ ସେଥିରେ ଆଉ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ତାକୁ ଭଲ ଭାବେ କଷିବା। ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ଘର ଲୋକଙ୍କୁ ବି ଖୁଆନ୍ତୁ। ଦେଖନ୍ତୁ, ଆକୁ ଟିକେ ଭଲ ଭାବେ ଆଉ 5 ମିନିଟ୍ କଷିବା। ତାପରେ ଆମେ ଚାଉଳକୁ ଫ୍ରାଏ କରିବା। ଏବେ ଆମର ମସଲା ଆଉ ପରିବା ଅଲମୋଷ୍ଟ ହେଇ ଆସିଲାଣି। ଏବେ ଏଥିରେ କ୍ୟାପ୍ସିକମ୍କୁ ପକାଇକି ଟିକେ ଫ୍ରାଏ କରିନେବା। କ୍ୟାପ୍ସିକମ୍କୁ ମୁଁ ଏଇଥିପାଇଁ ଡେରିରେ ପକାଇଲି, ଯେହେତୁ କ୍ୟାପ୍ସିକମ୍ଟା ଜଲ୍ଦି ନରମ ହେଇଯିବ, ସେଇଟା ଟେଷ୍ଟ ବି ଭଲ ଆସିବନି। ସେଥିପାଇଁ ମୁଁ ପୁରା ଲାଷ୍ଟକୁ କ୍ୟାପ୍ସିକମ୍ଟା ପକାଇଲି। କ୍ୟାପ୍ସିକମ୍ ପକାଇଲା ପରେ ଏବେ ଆହୁରି ବହୁତ ବଢ଼ିଆ ବାସ୍ନା ଆସୁଛି। ବିଲିଭ୍ କରନ୍ତୁ, ବହୁତ ବଢ଼ିଆ ହିଁ ବାସ୍ନା ଆସୁଛି। ଏବେ ଆମର ମସଲା ପୁରା ରେଡ଼ି। ସେଥିରେ ଏବେ ଆମେ ଚାଉଳକୁ ପକାଇକି 1 ମିନିଟ୍ ହିଁ ଫ୍ରାଏ କରିବା, ବେଶୀ ଟାଇମ୍ ଫ୍ରାଏ କରିବାନି। 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ବେଶୀ ଟାଇମ୍ ଫ୍ରାଏ କଲେ ଚାଉଳଟା ପୁରା ଲାଗିଯିବ, ସେଥିପାଇଁ ଆମେ ଜଷ୍ଟ ଅଳ୍ପ ଟାଇମ୍ ପାଇଁ ତାକୁ ଫ୍ରାଏ କରିକି ସେଥିରେ ପାଣି ଦେଇଦେବା। ମୁଁ ଏଠି 1 କପ୍ ଚାଉଳ ନେଇଛି, ସେଥିପାଇଁ ମୁଁ 2 କପ୍ ପାଣି ନେବି। ଆପଣ ଯେତିକି କପ୍ ଚାଉଳ ନେବେ ତା'ର 2 ଡବଲ୍ ପାଣି ନେବେ। ଏବେ ଆମେ ପାଣି ଦେଇଦେବା। ଏଠି ପାଣି ଦେଲା ପରେ ଆପଣ ଯଦି ଚାହିଁବେ ଗୋଟେ ଚାମଚ କିମ୍ବା 2 ଚାମଚ ଗୁଆ ଘିଅ ଦେଇପାରିବେ। ଯେହେତୁ ମୋତେ ଘିଅ ପସନ୍ଦ ନୁହେଁ, ମୁଁ ଜମା ବି ଘିଅର ୟୁଜ୍ କରିନି। ଆପଣମାନଙ୍କୁ ଯଦି ଘିଅ ପସନ୍ଦ, ଏଠି 1-2 ଚାମଚ ଘିଅ ଦେଇଦେବେ, ଦେଖିବେ ବହୁତ ହିଁ ଭଲ ଟେଷ୍ଟ ଆସିବ। ଏବେ ପ୍ରେସରକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଜମା 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। 2ଟା ସିଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତାପରେ ପ୍ରେସର କୁକର୍ରୁ ପୁରା ଗ୍ୟାସ୍ ଗଲା ପରେ ହିଁ ପ୍ରେସର କୁକର୍ ଖୋଲିବେ। ତାପରେ ଆମେ ଦେଖିବା ଆମର ପଲଉ କେମିତି ହେଇଛି। ସେଥି ପର୍ଯ୍ୟନ୍ତ ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଏବେ ଦେଖନ୍ତୁ, 2ଟା ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇଥିଲି। ସବୁ ହୁଇସିଲ୍ ମଧ୍ୟ ପଳେଇଲାଣି। ଏବେ ପ୍ରେସରକୁ ଖୋଲିକି ଦେଖିବା ଆମର ପଲଉଟି କେମିତି ହେଇଛି। ଦେଖନ୍ତୁ, ମୋର ଏବେ ସୁନ୍ଦର ଭାବେ ପୁରା ପଲଉ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ଭଲ ବାସ୍ନା ବି ଆସୁଛି। ଏବେ ଆମେ ତାକୁ ବାଢ଼ିବା। ଦେଖନ୍ତୁ, ବିଲକୁଲ ବି ଯାଉ ଯାଉ ହେଇନି, ପୁରା ଗୋଟି ଗୋଟି ହେଇକି ହେଇଛି। ମସ୍ତ ଭାବେ ପୁରା ପଲଉ ଆମର ବନିଯାଇଛି। ଗୋଟି ଗୋଟି ବନିବ, ପୁରା ଟେଷ୍ଟି ଟେଷ୍ଟି, ୟମି ୟମି। ଏହାକୁ ଆପଣ କଚମ୍ବର କିମ୍ବା ଆଳୁଦମ ସହିତ ଖାଇପାରିବେ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ଆପଣମାନେ ଘରେ ନିଶ୍ଚୟ ଏଇ ଷ୍ଟାଇଲରେ ପଲଉ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜୟ ଜଗନ୍ନାଥ, love you all.